ପ୍ରଧାନମନ୍ତ୍ରୀ ହାୟ ହାୟ! ଆରେ ମିଛୁଆ ପ୍ରଧାନମନ୍ତ୍ରୀ ହାୟ ହାୟ! ମିଛୁଆ ପ୍ରଧାନମନ୍ତ୍ରୀ ହାୟ ହାୟ! ମୋଦି ମୁର୍ଦାବାଦ! ଶାସନ ଚଳିବ ନାହିଁ। ସରକାର ତୁମ ଗରିବ ମାରଣା।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ କୋରାପୁଟ ମୁଖ୍ୟ ଟ୍ରାଫିକ ଛକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କୋରାପୁଟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସର ପକ୍ଷରୁ ଶତାଧିକ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ଅଭିଯୋଗ ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ତୁରନ୍ତ ଦରଦାମ ଉପରେ ଅଙ୍କୁଶ ଲଗା ନଗଲେ ଆସନ୍ତା ଦିନରେ ରାଜ୍ୟବ୍ୟାପୀ ତୀବ୍ର ବିରୋଧ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା କୃଷ୍ଣ କୁଲଦୀପ।
କିନ୍ତୁ ମିଛ କହିକି ମୋଦି ସରକାର ଯେଉଁଭଳି ଭାବରେ ଗାଦି ହାଚାଇକି ଆମେ ଜନସାଧାରଣଙ୍କ ଉପରେ ଦାଉ ସାଧୁଛି। ଆଜି ଡିଜେଲ ହଉ, ପେଟ୍ରୋଲ ହଉ, ନୀତି ବ୍ୟବହାର ଜିନିଷ ହଉ, ରନ୍ଧନ ଗ୍ୟାସ୍ ହଉ, ଏସବୁ ଜିନିଷରେ ହୁ ହୁ କରିକି ଯେଉଁ ରେଟ୍ ବଢ଼େଇକି ଚାଲିଛି, ରୋଜଗାର ନାହିଁ, ଲୋକ ଆଉଟୁ ପାଉଟୁ ହେଲେଣି। ଏ ଯେଉଁ ଦରଦାମ ଯେଉଁ ପ୍ରକାର ଭାବେ ବର୍ତ୍ତମାନ 3-4 ଦିନ ଭିତରେ 9-10 ଟଙ୍କା ବଢ଼େଇ ସାରିଲାଣି। ତେଣୁ ତା ବିରୋଧରେ ଆମେ ଆଜି କଂଗ୍ରେସ ଦଳ ତରଫରୁ କୋରାପୁଟ ଆମର ଟ୍ରାଫିକ ଛକରେ ଆମେ ଧାରଣାରେ ବସିଛୁ। ଆଉ ସରକାରଙ୍କ ପାଖରେ ଆମେ ଆପିଲ କରୁଛୁ କି ଏ ଦରଦାମ ବୃଦ୍ଧିକୁ କମ୍ କର।
କିଛି ଦିନ ହେବ ଦେଖିବାକୁ ମିଳୁଛି, କଂଗ୍ରେସ ଯେତେ ପ୍ରତିବାଦ କରୁଛି, ଦରଦାମ ସେତେ ବଢୁଛି।
ଆମେ ଆଉ କ'ଣ କରିପାରିବା? ଆମେ ତ ପ୍ରତିବାଦ ହିଁ କରିପାରିବା, କିନ୍ତୁ ସରକାର ତ ତାଙ୍କର ଅଛି, ସେ ଯାହା ମନ ମୁଖୀ ତ ଶାସନ କରୁଛନ୍ତି, ମନମୁଖୀ ଦର ବଢ଼ାଇକି ନେଉଛନ୍ତି। କିନ୍ତୁ ଏତେ ବଢ଼ାଇକି ଚାଲିଥିବ, ଆମର ପ୍ରତିବାଦ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ତେଲ ଦର ନ କମିଛି, ସେ ପର୍ଯ୍ୟନ୍ତ ଆମର ପ୍ରତିବାଦଟା ଜାରି ରହିବ।
ପ୍ରଧାନମନ୍ତ୍ରୀ ହାୟ ହାୟ!
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।